ଶ୍ରୀମଦ ଭାଗବତମରେ ବର୍ଣ୍ଣନା କଲେ, ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଯିଏ ଭୁଲ କାମ କରେ, ମନ୍ଦ କର୍ମ କରେ, ଯିଏ ପାପ ଆଚରଣ କରେ ତାହାକୁ ପାପୀ କୁହାଯାଏ। ପାପ ମଧ୍ୟରେ ମହାପାପ ହେଲା କଣ? ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ତିନିଟା ଜିନିଷ ଯିଏ କରସନ୍ ତାହାକୁ ମହାପାପୀ କୁହାଯାଏ। ଯେଉଁମାନେ ନାରୀ ଜାତିକୁ ହତ୍ୟା କରନ୍ତି, ପ୍ରଥମ କଥା। ଦ୍ୱିତୀୟରେ ଗର୍ଭିଣୀ, ଯିଏ ଗର୍ଭ ଧାରଣ କରେ ତାଙ୍କୁ ଗର୍ଭିଣୀ କୁହାଯାଏ। ସେ ନାରୀ ହିଁ ଥାଉ, ମନୁଷ୍ୟ ହିଁ ଥାଉ, ପଶୁ ହିଁ ଥାଉ, ପକ୍ଷୀ ହିଁ ଥାଉ, ଯିଏ ଗର୍ଭ ଧାରଣ କରେ ତାହାକୁ ଗର୍ଭିଣୀ କୁହାଯାଏ। ଗର୍ଭ ଥିବା ଅବସ୍ଥାରେ ଆମେ ଯଦି ପଶୁ ହଉ, ପକ୍ଷୀ ହଉ କିମ୍ବା ମନୁଷ୍ୟ ମଧ୍ୟ ହେଉ, ଯଦି ହତ୍ୟା କରାଯାଏ ଗର୍ଭ ଅବସ୍ଥାରେ, ସେମାନଙ୍କୁ ମହାପାପୀ କୁହାଯାଏ। ଏବଂ ଶିଶୁ, ଛୋଟ ଛୋଟ ଛୁଆମାନଙ୍କୁ ଯେଉଁମାନେ ହତ୍ୟା କରନ୍ତି। ପାପର ମଧ୍ୟ ରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତେ সকଳେ, ଏହ ଲୋକରେ ଅପଯଶ ମୂଲେ ନରକେ ପରବେଶ। ଏବନ୍ତ ମନେ ବିଚାରିଲା, ଖଡ଼ଗ ଘିନି ବାହୁଣିଲା, ମିଳିଲା ନିଜ ପୁର ଯାଇ, ଭାଳଇ ଚୌଦିଗ ଚାହିଁ, ହରିଙ୍କ କଲା ମହାଭୟ କ୍ଷଣ କ୍ଷଣକ ମହାକାୟ। ଆସନ ଶୟନ ଭୋଜନେ ସୀତାରାମ, ସ୍ନାନ ବିହାର ଜଳ ପାଣେ ରାଧେ
ଶ୍ୟାମ।
ଆହା ଗୋଡ଼ାଏ ଛନ୍ତେ ଜନ ହରି ସୀତା, କମ୍ପଏ ମହାଭୟ କରି
ରାଧେ ଶ୍ୟାମ।
ଏ ବୃକ୍ଷ କାନନ ଦେଶଗିରି ସୀତାରାମ, ସର୍ବମଣଏ ନର ହରି
ରାଧେ ଶ୍ୟାମ।
ଏମନ୍ତେ ରଜନୀ ହୋଇଲା, ଘୋର ଅନ୍ଧାର ପ୍ରକାଶିଲା, ବ୍ରହ୍ମା ଶଙ୍କର ଇନ୍ଦ୍ର ମୂଳେ 33 କୋଟି ଦେବ ବଳେ, ଆହା ମିଳିଲେ ମଥୁରା ନଗରେ। ଦେବକେ ଦେବେ ବନ୍ଦେ ଘରେ,
ରାଧେ ଶ୍ୟାମ।
ପ୍ରଣାମ କଲେ ଜଣେ ଜଣେ ସୀତାରାମ, ଶ୍ରୀକୃଷ୍ଣ ଜନନୀ ଚରଣେ।
ରାଧେ ଶ୍ୟାମ।
ପ୍ରଣାମ କଲେ ଜଣେ ଜଣେ ସୀତା, ଶ୍ରୀକୃଷ୍ଣ ଜନନୀ ଚରଣେ।
ରାଧେ ଶ୍ୟାମ।
ଗର୍ଭକୁ ଚାହେଁ ଗଙ୍ଗାଧର
ସୀତାରାମ।
ସ୍ତୁତି କରନ୍ତି ବେଦବର
ଶ୍ୟାମ।
ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି, ଆମରି ଅଚ୍ୟୁତିରେ ସତ୍ୟ ଦେହ ବରି ପରମାର୍ଥ। ଜୟ ଗୋବିନ୍ଦ ଦାମୋଦର ସୀତା, ସତ୍ୟ ବଚନ ସ୍ୱାମୀ ତୋର
ରାଧେ ଶ୍ୟାମ।
ସତ୍ୟ ବ୍ରହ୍ମାଙ୍କ କଲ ଜାତ, ସତ୍ୟ ସ୍ୱରୂପ ତ ଅଚ୍ୟୁତ
ରାଧେ ଶ୍ୟାମ।
ସୁରମାରେ ସାଧୁ ପାଳ। ସଂସାର ମଧ୍ୟ ଦେହ ବୃକ୍ଷ ଏବେ ତ ମିଳିଲ ପ୍ରତ୍ୟକ୍ଷ ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ଅଭିୟାନ। ଏକ ବୃକ୍ଷ ବେରେ ଫଳ ଚତୁର ରସ ତିନି ମୂଳ ପଞ୍ଚ ସେକଡ଼ ତଳେ ଗଣ୍ଟି ଆତ୍ମା ଏହାର ଷଡ଼ ଗୋଟେ ସାତ ବକଳ ଦେଖେ ଯୋଡ଼ି ଅଷ୍ଟମ ନାଡ଼େ ଛନ୍ତି ବେଢ଼ି ଗଣ୍ଟି ସ୍ୱାବେ ନବରାତ୍ର ବିସ୍ତାର ନିତ୍ୟ ଦଶ ପତ୍ର ଉପରେ ଛନ୍ଦି ବେନେ ପକ୍ଷୀ ଏବଂ ବୃକ୍ଷ ଦେହ ଲେଖେ। ମନେ କହନ୍ତି ରାୟ ଶୁଣ ଦେହ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ ତମସ ରଜ ସତ୍ୱ ଗୁଣ ଏହାର ମୂଳଟି ପ୍ରମାଣ ଧର୍ମ ସମ୍ପଦ କାମ ବାକ୍ୟର ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସଗନ୍ଧ ପବନ ପଞ୍ଚମୂଳ ଛନ୍ଦ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପ ଯେ ବଡ଼ଇ ତରୁଣ ବୃଦ୍ଧ ପୂର୍ଣ୍ଣ ମୃତ୍ୟୁ ଆତ୍ମା ଏହାର ଶୁଣ ହେତୁ। ଚର୍ମ ଶୋଣିତ ମାନସ ମେଢ଼ ହାଡ଼ ମଜାରେ ଧାତୁ ଛନ୍ଦ ସପତ ବକଳ ଏହାର ମନେ କନ୍ଦେ ଜ୍ଞାନ ସାର ଭୋଜନ ସମୀର ମନ ବୁଦ୍ଧି ଅହଙ୍କାର ଏ ଅଷ୍ଟ ଡାଲଟି ଏହାର ନବମ ଚକ୍ଷୁ ନବଦ୍ୱାର ଦଶ ଇନ୍ଦ୍ରିୟ ପତ୍ର ଲେଖିଯିବ ପରମ ବେନେ ପକ୍ଷମନ୍ତ ବୃକ୍ଷ ରୂପ ହୋଇ। ଭାରା ନିବାରି ରକମହି ଜଗତ ତୋର ତନୁଜାତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଭିନ୍ନ ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ ତହି ସଂସାର ଦୁଃଖ ସୁଖୀ। ଶରୀର ବହୁ ନାନା ରୂପେ ସାଧଙ୍କ ଦେଶ ତ ନିର୍ମଳ ଫଳ ଲୋଚନେ ଚିହ୍ନେ କାଳ। ଯେ ତୋର ପାଦେ ପଦ୍ମନାଭ ରଖନ୍ତେ ଆତ୍ମ ଜ୍ଞାନ ଭାବ। ତୋହର ନାମ ନାମ କରି ହେଳେ ତରନ୍ତି ଭବବାରି। ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ମନ ଭଜନ୍ତି ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତେ ଦାନ ତପେ ତରିନୁ ବୋଲୁଥାନ୍ତି ଆପେ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ। ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମେ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ତୀର୍ଥ ସେବନ୍ତେ ଦାନ ତପେ ତରିନୁ ବୋଲୁଥାନ୍ତି ଆପେ। କରନ୍ତେ ସେ ଭଙ୍ଗ ଉପାୟ ଭେଦନ୍ତେ ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦେ ବହନ୍ତେ ଅହଙ୍କାର। ତହୁଁ ପଡ଼ନ୍ତେ ଦେହ ଘେନି ଜନମ ହୁଅନ୍ତୁ ନାନା ଯୋନି। ଯେ ତୋର ତ ହିମିତ୍ର ପଣେ, ଯେ ତୋର ତ ହିମିତ୍ର ପଣେ ଚିତ ଖଟାନ୍ତି ଅନୁକ୍ଷଣେ।
ପୂର୍ବେ ନରସିଂହ ରୂପେ ତମରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲା। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଳ ତାକୁ ଧ୍ରୁବ କୁମାରକୁ ବିମାନ ତାରିଲା। ସେହି ପ୍ରଭୁ ନୁହଁ କି ତୁମେ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ
ଚିତ୍ତ ଖଟନ୍ତି ଅନଖଡ଼େ ଭୟ ଭ୍ରମନ୍ତେ ସଂସାର କରନ୍ତି ଯମଶିରେ। ସତ୍ୟ ନିର୍ମଳ ଗୁଣଧରୁ ଭକ୍ତଙ୍କ ପାଇଁ ଅବତରୁ ତପ ସମାଧି ଯୋଗ କ୍ରିୟା ଦେହେ ବହୁନ୍ତେ ପ୍ରଭୁ ଯାହା। ତୋ ଆରାଧନ ନାହିଁ ଆନ ପୂରିଣ ଅଚ ଷୋଳ ଶୂନ୍ୟ ତ ଯେବେ ନହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଗି ଗୁଣ ପ୍ରକାଶ ଦେହ ବହି ତୋହର ଗୁଣ କର୍ମ ମାନ ସଂଖ୍ୟାକେ କର ଭଗବାନ ମନ ବଚନ ହୀନ ଜାଣି। କେବଳ ଦେଖେ ପରିମାଣେ ଶ୍ରବଣେ ତୋର ନାମ ଶୁଣେ ତୋ ନାମ ହୃଦୟ ପରିମାଣେ। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ ଜନ୍ମ ମରଣ ତାଙ୍କ ନାହିଁ। ଏବଂ ଦେ ପ୍ରଭୁ ଭାବଗ୍ରାହୀ ତୋହର ପଦର ଯଦି ଉଶ୍ୱାସ କର ନାଥ ମହି ସ୍ୱର୍ଗେ ବସିବ ପଦ୍ମନାଭ ତହିଁ ଦେଖିବ ତୋର ପାଦ। ଏ ତୋର ଦେଖ ବନ୍ଦପଣ ଏବେ ଜାଣିର ନାରାୟଣ ମନୁଷ୍ୟ ଲୀଳା ରଜ ଭବ ସ୍ୱରୂପ ନ ଜାଣନ୍ତି ଦେବ ମତ୍ସ୍ୟ କର୍ମଠ ନରସିଂହ କୂର୍ମ ବାମନ ତୁରଙ୍ଗ। ତୁ ରାଜ ଋଷିଙ୍କର ବଂଶ ଜନ୍ମ ହେଉ ଯୋଗ ଅଂଶେ ତିନି ଭୁବନ ଦୁଃଖ ନାଶେ ଆମ୍ଭଙ୍କ ପାଳୁ ବ୍ରହ୍ମରାଶି ଅବନେ ଭାରାଗି ବେଘର ଭନାଥ ଶରଣ ତୁମର। ଏମନ୍ତେ ପାହିଲା ରଜନୀ ଦେବକେ ମୁଖ ଚାହିଁ ଭଣି ତୋର ଦରେ ଜଗନ୍ନାଥ ଜଗତ ରଖିବେ ତୋ ସୁତ କଂସର ଭୟ ଛାଡ଼ ଆଏ ଯାହାର ନାମେ ଦୁଃଖ ନାହିଁ ରାଧେ।
ଗୋବିନ୍ଦ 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 ମଧୁ ଗଲୁଛି ମକର।
ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚ୍ଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ଦେବେ ଚଲିଲେ ଯେ ଝାପୁରୀ। ପୁରାଣ ଅଲିଖିତ ରସ କହଇ ଜଗନ୍ନାଥ ଦାସ ରାଧେ ଗୋବିନ୍ଦ।
ଗୋବିନ୍ଦ ମଧୁ ଗଲୁଛି ମକରନ୍ଦ ସେ ମକରନ୍ଦ ପାର କରି ହେଲେ ତରିଲେ ବ୍ରଜନାରୀ।
ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ବୟାଶକಂ ଦଶମ ସ୍କନ୍ଧେ ବିଷ୍ଣୁଗର୍ଭସ୍ଥ କଥନେ ନାମ ତୃତୀୟ ଅଧ୍ୟାୟ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି
ହରି।